ଏ କଳିଯୁଗରେ କଳିଗତ ପ୍ରାଣୀମାନେ ବୁଝିଗଲେ କେହି କାହାର ଶତ୍ରୁ ଏ ସଂସାର ଭିତରେ ନୁହନ୍ତି।
ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆପଣ ଏଇ ଭିଡ଼ିଓରେ ଦେଖିବେ କରମଳା ଆଶ୍ରମ, କରମଳା ମଠ। ଜାଣିଛନ୍ତି କରମଳା ମଠ କଥା ସମସ୍ତେ ଜାଣିଛନ୍ତି। ତ ସେ କ୍ଷେତ୍ର ଆଜି ଆମେ ବୁଲିକି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ସେଇ ପବିତ୍ର କ୍ଷେତ୍ର ଦର୍ଶନ କରିବେ। ଆଜି ସୌଭାଗ୍ୟ ମିଳିଛି ସେଇ ମଠରେ ଆସିକି ବୁଲିକି ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭଜନ କୀର୍ତ୍ତନ ଚାଲିଛି, ଠାକୁରଙ୍କ ସ୍ଥାନ। ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗ ଭଣ୍ଡାର, ଏଇ ଜାଗାରେ ଭୋଗ ମିଳେ। ଦେଖନ୍ତୁ, ଭୋଗ କିଣୁଛନ୍ତି ସବୁ। ଶାନ୍ତିଧାମ। ମୟୂର ରଖିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୟୂର ଅଛନ୍ତି ଏ ଭିତରେ, ତାଙ୍କୁ ରଖାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ କ୍ଷେତ୍ରରେ ମୟୂର ଅଛନ୍ତି। କେତେ ସୁନ୍ଦର ପରିସର ଆଶ୍ରମ, ମନ ଭରି ଯାଉଛି, ଖୁସି ହେଇଯାଉଛି, ଆନନ୍ଦ ଲାଗୁଛି। ଦେଖିପାରୁଛନ୍ତି, ଭଜନ କୀର୍ତ୍ତନ ଚାଲିଛି।
ଆଶ୍ରମ, ପବିତ୍ର ଜାଗା, ସାଧୁ ସନ୍ତମାନେ ରହିଛନ୍ତି। ଏ ପୁଷ୍କରିଣୀଟି ଅଛି, ବହୁତ ସୁନ୍ଦର ବଡ଼ ନୌକା ବିହାର ପାଇଁ ଏଠି ବି ରଖାଯାଇଛି। ଦେଖନ୍ତୁ ସୁନ୍ଦର ଭାବରେ। ପ୍ରଣାମ।
ନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କ ପୂର୍ଣ୍ଣିମା ବାର ହରିବ। ଶ୍ରଦ୍ଧେୟ ଭକ୍ତବୃନ୍ଦ, ଏ କଳିଯୁଗରେ କଳିଯୁଗତ ପ୍ରାଣୀମାନେ ଉଦ୍ଧାର ହେବା ନିମିତ୍ତ ଜଗତଗୁରୁ ଠାକୁର ଅଭିରାମ ପରମହଂସ 1904 ମସିହାରେ ଜନ୍ମଲାଭ କରି 1963 ମସିହାରେ ଦେହ ରକ୍ଷା କରିଛନ୍ତି। ସେଇ ପ୍ରଭୁ ଜୀବଜଗତର ମଙ୍ଗଳ ପାଇଁ ସମାଜର ଗଠନମୂଳକ ଅହିଂସା ଭାବରେ ଗଠନ କର୍ମ କର୍ମାଣି ପାଇଁ ଶିକ୍ଷା ପ୍ରଦାନ କରିଛନ୍ତି। ତାଙ୍କ ଶିକ୍ଷା ପ୍ରତ୍ୟେକ ଶରୀରରେ ଆତ୍ମା ବିଦ୍ୟମାନ। ଯିଏ ଭଗବାନ, ସେଇ ଭଗବାନ ପ୍ରତ୍ୟେକ ଶରୀରରେ ଆତ୍ମା ରୂପରେ ବିଦ୍ୟମାନ। ତାକୁ କେହି ଆତ୍ମା କୁହନ୍ତି, କେହି ବ୍ରହ୍ମ କୁହନ୍ତି। ସେଇ ପ୍ରଭୁଙ୍କୁ ସ୍ମରଣ ବୁଝିଗଲେ କେହି କାହାର ଶତ୍ରୁ ଏ ସଂସାର ଭିତରେ ନୁହନ୍ତି। ଶତ୍ରୁ ନିଜ ପାଖରେ ଏକ ପ୍ରକୃତି ନାମକ କେତେ ଶକ୍ତି ରହିଛି, ସେଇ ପ୍ରକୃତି ଶକ୍ତି ହିଁ ହେଉଛି ଶତ୍ରୁ। ଆଉ ବାସ୍ତବରେ ଶରୀର କାହାର ଶତ୍ରୁ ନୁହଁ। ସେଇ ଆତ୍ମାକୁ ଆତ୍ମଜ୍ଞାନ ଲାଭ କରିବା, ବିରାମ ଦର୍ଶନ ଦ୍ୱାରାର ଆତ୍ମଜ୍ଞାନ ଲାଭ କରି ସଂସାର ଶାନ୍ତି ଶୃଙ୍ଖଳାରେ ଆମେ ଯଦି ପରିଚାଳିତ ହେବା, ତାହେଲେ ଆମ ଜୀବନ ଧନ୍ୟ, ଏ ସଂସାର ମଧ୍ୟ ଧନ୍ୟ ହେବ। ଆସନ୍ତୁ ଆମେମାନେ ସମସ୍ତେ ଏଇ ଗୁରୁମାର୍ଗୀୟ ଠାକୁର ଅଭିରାମ ମାର୍ଗରେ ଆମେ ଗତି କରିବା। ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁ ମଙ୍ଗଳ କର। ହରି।
ହରି ବୋଲ। ଶୁଣିଲେ ମହାପ୍ରଭୁଙ୍କ ବାଣୀ ମୁହଁରୁ, ପ୍ରଭୁଙ୍କର ବାଣୀ ବାର୍ତ୍ତା ଆମେ ଶୁଣିପାରିଲେ। ଯାଉ ଆଜି ଆମର ଭାଗ୍ୟର କଥା, ପ୍ରଭୁଙ୍କ ବାର୍ତ୍ତା ଆପଣଙ୍କ ମୁହଁରୁ ଶୁଣିପାରିଲେ, ଆମର ଦର୍ଶକମାନେ ଶୁଣିପାରିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜି ଏକ ସୌଭାଗ୍ୟର କଥା, ଜଗତଗୁରୁ ଠାକୁର ପରମହଂସ ଦେବଙ୍କର ବାଣୀ ଆମେ ଶୁଣିବାକୁ ପାଇଲେ। ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।